ଟୋଟାଲି।
ଗୁରୁଜୀ, ମୁଁ ମୂଷଳରେ ତେଲ ମରା ଶିଖିବିନି।
ଶିଖିବୁ, ଏଇ ମୂଷା ତତେ ତେଲ ମରା ଶିଖେଇବ।
ଆଉ ବଢିଆ, ଆଉ ମୁଁ ତେଲ ମରା ଶିଖେଇବି ଆଉ ତୁ ବୁଲେଇବା ଶିଖେଇବୁ।
ହେ ଭଗବାନ, କାହିଁକି ଏ ବୟସରେ କୁତୁ କୁତୁ କରିବାକୁ ମନ କର ମୋ ଅଣ୍ଟାରେ?
ଗୁରୁଜୀ, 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 ଗୋଟେ କାମ କରିବା, ଆମେ ଏବେ ରୁମ୍ ଭିତରକୁ ପଳେଇ ଯିବା। ଆହୁରି କେତେ କଥା ଶିଖିବାକୁ ମୋର ବାକି ରହିଗଲା।
ନା ନା।
ରୁମ ଭିତରକୁ?
ହଁ।
ମୁଁ ରୁମ ଭିତରୁ କବାଟ ଦେଇ ଏକା ଶୋଇବି, ତୁ ଏଇ ମୂଷା ପାଖରେ ରହ।
ଏ, କିଛି ଅସୁବିଧା ନାହିଁ ଭାଇ ବାବା ଲୋ, ଏ କିଛି ଅସୁବିଧା ନାହିଁ। ପୁରା 6 ହାତିଆ ଖଟକୁ ଶିମିଳି ତୁଳା ଗଦି ଓ ତା ସାଙ୍ଗକୁ ମଖମଲି ଚଦର।
ହଉ,
ଆସ ଆସ, ଏ ଅସୁବିଧା।
ମୋ ଅଣ୍ଟାକୁ ଯେମିତି କାଇଦା କରି ଗୋଟାଏ ଦେଲୁ, ତା ଅଣ୍ଟାକୁ ସେମିତି କାଇଦାରେ ଗୋଟାଏ ଦବୁ। ତା ମୋର ହେଇନି ମାନେ କାହାର ହବ?
ଇଏ ହେଇରେ। ଏ ଭାଇ ବାବା, କଥା ଧରା ପଇଲା। ଆଉ ଇଏ ମାଉ ମୁଷଳରେ ବାଡ଼େଇକି ତୋ ଅଣ୍ଟାକୁ ଏମିତି କରିଛି।
କିଏ କହିଲା? କିଏ କହିଲା?
ଏ, ମୁଁ କହିଲି। ମୁଁ କେତେବେଳେ କହିଲି? ତମେ କହିଲ, ସେ ଶୁଣିଲା।
ଏ ସବୁ ଶୁଣିଛି, ସବୁ ଜାଣିଛି ଲୋ।
ଏ, କଣ ଶୁଣିଥିଲେ?
ଆମ୍ବୁଳା ଚୁଅ, ମୁଁ ସବୁ ଦେଖିଛି ଯେ ତୁ କଣ କଲୁ, ସିଏ ତତେ କାହିଁକି ମୁଷଳରେ ପିଟିଲା। ଏ ଭାଇ ବାବା, ତୋର ଇଏ କି ଦୋଷ ବି? ଇଏ ବୟସ ହେଲାଣି, ଆହୁରି ତୋର କୁଟୁ କୁଟୁ ହବାକୁ ମନ ହଉଛି।
ପିଲା ଶିଖିବ କେମିତି?
ଶିଖିବେ।
ନା, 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 କଥା କଣ କି ମୁଁ ପିଲାଦିନଠୁ କରାଟେ ଶିଖିଛ ମାନେ
କଣ? ଶିଖିଛ?
ମାନେ 10ଟା ଲୋକ ଯଦି ମୋ ସାମ୍ନାକୁ ଆସିବେ, ତାଙ୍କୁ ଗୋଡ ହାତ ଭାଙ୍ଗି ବାଚୁ।
କଣ ମତେ କଣ ମାଇଲା?
ଏ, ତତେ ଏଠିକି ଆସିବାକୁ କହିଲା କି?
ଖୋଜିଲି, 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 ଖୋଜି ଖୋଜି ନୟା ପାଇଲି। ତାପରେ ଅନୁସନ୍ଧାନ କରି ଜାଣିଲି ଏଠି ଜଣେ ବିଶିଷ୍ଟ ମୁସଳ ଗୁରୁ ଅଛନ୍ତି। ତାପରେ ବହୁ କଷ୍ଟରେ ଏଠି ଆସି ପହଞ୍ଚିଲି। ତାପରେ 5 କିଲୋମିଟର ଚାଲିବାକୁ ପଡିଲା।
ଏ ତମେ ଗୋଟେ କାମ କର।
କଣ?
ଯେମିତି 5 କିଲୋମିଟର ଚାଲି ଚାଲିକି ଆସିଛ,
ହଁ।
କିଲେ କିଲେ କିଲେ। ଆଜ୍ଞା, ୟୁଟ୍ୟୁବରେ ଖାଲି ପକେଇବି।
ଏ ମୂଷା ତତେ ସବୁ ଶିଖେଇବ। ଆଜିଠାରୁ ଏଇ ମୂଷା ତ
ୟୁଟ୍ୟୁବରେ ଟିକେ ଦେଖିଦେବୁ।
ଆଚ୍ଛା, ଇଏ ଶିଖେଇବ ତ? ଆଚ୍ଛା ଭାଇ ବାପା।
ଭାଇ ବାପା? ଏ, ତୁ କଣ ମତେ ଭାଇ ବାପା ବୋଲି ଡାକିଲୁ?
ନାଇଁ ନାଇଁ, ମୁଁ ଭାଇ ବାପା ଡାକୁଛି ତ, ସେଇ ହିସାବରେ ସେ ଡାକିଦେଲା ଆଉ।
ମାନେ?
ଓହୋ ଗୁରୁଜୀ, ମାନେଟା ମୁଁ ବୁଝେଇ ଦଉଛି। ମାନେ ମୁଁ ତମ ପାଖରେ ରହୁଥିଲି, ମୂଷାକୁ ପୁଅ ପୁଅ ଭାବୁଥିଲି। ମାନେ ତମ ପୁଅ ମାନେ ମୋ ପୁଅ। ଏବେ ମୁଁ ଏଇ ମୂଷା ପାଖରେ ରହିବି, ମାନେ ତମକୁ ବାପା ବାପା ଭାବିବି। ୟାଙ୍କ ବାପା ମାନେ ମୋ ବାପା, ତେଣୁ ତମେ ମୋ ଭାଇ ବାପା। ଆସ ମୂଷା, ଯିବା।
ଏ ମୂଷା, ମତେ କହିଲୁ ମୋ ଅଣ୍ଟାରେ ଯୋଉ ରକା ପଶିଛି, ଆର ଗୁଡ଼ ରହସ୍ୟଟା କଣ?
କୋଉ କଥା?
ଏ?
କଣ କାଲି ସକାଳ ହେଲେ ଜାଣିବୁ କଣ।
କଣ 4-6 ଘଣ୍ଟା ଏ ଟଙ୍କା ଟାଇମ ନେଇଗଲା, କହୁଛି ସକାଳେ। କିରେ ହେ, ମୋ ଅଣ୍ଟା ଯୋଉ ହିସାବରେ ଧରିଛି, ମୁଁ ତ ଆଉ ବାବୁ ଘର ପାହାଚ ଉଠି ପାରିବିନି। ହେ ନା, ଆଣ୍ଠେଇ ଆଣ୍ଠେଇ ମତେ ବାବୁ ସାହେବ ଘରକୁ ଉଠିବାକୁ ପଡିବ ନା।